ପୁଣି ନାଚି ଗାଇ ଚର୍ଚ୍ଚାରେ ଜୟପୁର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲା କୋଟପାଡ଼ରେ ଚାଲିଥିବା ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତାରେ ଯୋଗ ଦେଇଥିଲେ ବିଧାୟକ। ପ୍ରତିଯୋଗିତା ସରିବା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଏଥିରେ ସାମିଲ ହୋଇ ନାଚିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବିଧାୟକଙ୍କ ଢେମ୍ସା ନାଚରେ ସାମିଲ ହୋଇଥିଲେ କୋରାପୁଟ ବିଧାୟକ ରଘୁରାମ ପୋଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ନବରଙ୍ଗପୁର ସାଂସଦ ରମେଶ ମାଝୀ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ପ୍ରମୁଖ।
ତା ପଛକୁ ବଳରା ପୃଥିବୀର ଏକମାତ୍ର ମୁକ୍ତାକାଶ ରଙ୍ଗମଞ୍ଚର ନାଟକ ଧନୁଯାତ୍ରା ଯେଉଁ ଅନୁଷ୍ଠିତ ପଛକୁ ଧୀରେ ଧୀରେ ମଞ୍ଚ ସମ୍ମୁଖକୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସୁଛନ୍ତି କେନ୍ଦ୍ରାପଡ଼ା।
ଏହି ପ୍ରତିଯୋଗିତାରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରତିଯୋଗୀ ଭାଗ ନେବେ ବୋଲି କହିଛନ୍ତି ଆୟୋଜକ ସଂଗଠନ।